ବିଧାନସଭା ଶୀତ ଅଧିବେଶନର ଆଜି ପଞ୍ଚମ ଦିନ। ତେବେ ଆଜି ବି ଅର୍ଚ୍ଚନା ନାଗ ପ୍ରସଙ୍ଗରେ ହୁଲୁସ୍ଥୁଲୁ ହୋଇପାରେ ଗୃହ। ଗତକାଲି ବିଜେପି ବିଧାୟକମାନେ ଅର୍ଚ୍ଚନା ନାଗ ମାମଲାରେ ମୁଲତବୀ ପ୍ରସ୍ତାବ ଆଗତ କରିବା ସହ ରାଜ୍ୟ ସରକାରଙ୍କୁ ଘେରିଥିଲେ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଥିଲେ, ପୂର୍ବତନ ବାଚସ୍ପତିଙ୍କ ଚାମ୍ବରକୁ ଯାଉଥିଲେ ଅର୍ଚ୍ଚନା। ସେପଟେ ଜବାବ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ସରକାର ଅପରାଧୀଙ୍କୁ ସୁରକ୍ଷା ଦିଅନ୍ତି ନାହିଁ। ପଦ୍ମପୁର ଉପନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ପ୍ରଚାର ସରଗରମ ହେଉଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିଜ ସପକ୍ଷରେ ଭୋଟରଙ୍କୁ ଆଣିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଜିତାଇବା ପାଇଁ ଆଜିଠାରୁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 3 ଦିନ ଧରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ରୋଡ୍ ଶୋ ଓ ସମାବେଶ କରିବେ ଧର୍ମେନ୍ଦ୍ର। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ପ୍ରଭାରୀ ଏ ଚେଲା କୁମାର ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ବି କରୁଛି ଜୋରଦାର ପ୍ରଚାର। ଚରମ ସୀମାରେ ରାଜସ୍ଥାନ କଂଗ୍ରେସ କଳି। ଅଶୋକ ଗେହଲଟଙ୍କୁ ବିଶ୍ୱାସ କରିବେ କି ହାଇକମାଣ୍ଡ? ମହଙ୍ଗା ପଡ଼ିପାରେ ସଚିନ ପାଇଲଟଙ୍କୁ ଗଦ୍ଦାର କହିବା, ଯାହାକୁ ନେଇ ଅଶୋକ ଗେହଲଟଙ୍କ ଉପରେ ହାଇକମାଣ୍ଡ ଖପା। କରୋନା କଟକଣା ବିରୋଧରେ ଚୀନରେ ଜାରି ରହିଛି ଆନ୍ଦୋଳନ। ବେଜିଂ ସମେତ 13ଟି ସହରରେ ଲୋକେ କରୋନା କଟକଣାକୁ ବିରୋଧ କରି ପ୍ରଦର୍ଶନ କରୁଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଗଜ ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ। ଲକଡାଉନ ନିୟମ ହଟାଇ ପ୍ରଚଳନ କରିବାକୁ ଦାବି କରିଛନ୍ତି ଲୋକେ, ଆଉ ସମସ୍ତ ପ୍ରକାର ସ୍ୱାଧୀନତା ଦାବି କରୁଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଚୀନରେ ଟିକାକରଣ ହୋଇଛି, ହେଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।